କରୋନା ମହାମାରୀ ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିଛି। ଏହି ସମୟରେ ଅନଲାଇନ୍ ପାଠପଢ଼ା ଚାଲିଛି। କିନ୍ତୁ ଭଦ୍ରକରେ ଜାତୀୟ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମେଣ୍ଟରସିପ୍ ପ୍ରୋଗ୍ରାମ। ଏହି ଯୋଜନାରେ ଶିକ୍ଷୟିତ୍ରୀମାନେ ଗାଁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି। ପାଠପଢ଼ା ସହିତ ପିଲାମାନଙ୍କୁ କୋଭିଡ ସଚେତନତା ମଧ୍ୟ କରାଯାଉଛି। ଆସନ୍ତୁ ଦେଖିବା ଗାଁ ମୁଣ୍ଡ ଗଛ ତଳେ କେମିତି ଚାଲିଛି ଚାଟଶାଳୀ।
ଅନଲାଇନ୍ ଏଜୁକେସନ ପରେ ମୋବାଇଲ ଏଜୁକେସନ। ଗାଁ ଗାଁ ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତାହା ପୁଣି ଗାଁ ମୁଣ୍ଡ ଗଛ ଛାଇ ତଳେ ତ ମନ୍ଦିର ପ୍ରାଙ୍ଗଣରେ। ଭଦ୍ରକ ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଖରେ ପାଠ ପହଞ୍ଚାଇବା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ଏ ଦୃଶ୍ୟ ହେଉଛି ତିହିଡ଼ି ବ୍ଲକ କାନପୁର ଓ ହରସିଂହପୁର ଗାଁରେ ଚାଲିଥିବା ଚାଟଶାଳୀର। ଗଛ ଛାଇ ତଳେ କଳାପଟା ଝୁଲାଇ ପିଲାଙ୍କୁ ପାଠ ପଢ଼ାଯାଉଛି। ପିଲାମାନେ ନ ବୁଝିପାରିଲେ ଡାଉଟ୍ କ୍ଲିୟର କରୁଛନ୍ତି ଦିଦି। କେବଳ ପାଠପଢ଼ା ନୁହେଁ, ପିଲାଙ୍କୁ କୋଭିଡ ସଚେତନତା ଶିକ୍ଷା ମଧ୍ୟ ଦିଆଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ପିଲାମାନେ ହାତକୁ ସାନିଟାଇଜ କରୁଛନ୍ତି। ଏଥିସହିତ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଗାଁ ମାନଙ୍କରେ ସୁବିଧା କରାଯାଇଛି, ଯେଉଁଠି ଆପଣ ଛାଇ ଦେଖୁଛୁ, ଗଛ ପାଖରେ ହଉ କିମ୍ବା କେଉଁ କ୍ଲବ୍ ଘରେ ହଉ, ଯେଉଁଠି ବଡ଼ ବଡ଼ କୋଠରୀ ମାନେ ଖାଲି ପଡ଼ିଛି, ସେଇଠି ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ପାଠ ପଢ଼ା ବ୍ୟବସ୍ଥା କରାଯାଇଛି, ଯେମିତି ସେମାନେ ମଧ୍ୟରେ ମାନେ ଡିଷ୍ଟାନ୍ସ ମଧ୍ୟ ରହିବ ଏବଂ ପାଠପଢ଼ା ମଧ୍ୟ ଠିକ୍ ଭାବରେ ହେଇପାରିବ, ସେମାନେ କ'ଣ ରୋଗରେ ଆକ୍ରାନ୍ତ ହେବେ ନାହିଁ।
ଆମ ସ୍କୁଲରେ 300 ଜଣ ପିଲା ଅଛନ୍ତି, କିନ୍ତୁ ଏଠି ଆମେ ମେଣ୍ଟରସିପ୍ରେ ଆମର 72 ପିଲା ଆମେ ପହଞ୍ଚି ପାରୁଛୁ। ଏଇ ଯୋଜନାଟା କେବଳ SC ST ପିଲାଙ୍କ ପାଇଁ। ତ SC ପିଲା ଏଇ ଗାଁର, କାନପୁର ଗାଁର 72 ଜଣ ପିଲା ଅଛନ୍ତି, ଆମେ ତାଙ୍କ ପାଖରେ ଆସିକି ପହଞ୍ଚୁଛୁ। ଆମ ହେଡ଼ମାଷ୍ଟରଙ୍କୁ ଲଗେଇକି ଆମେ 4 ଜଣ ଟୋଟାଲ ଟିଚର ଅଛୁ, ତ 72 ପିଲାଙ୍କୁ ଆମେ ଭାଗ କରିକି ପଢ଼ାଉଛୁ।
ସ୍କୁଲ କରୋନା ସଂକ୍ରାନ୍ତ ପାଇଁ ବନ୍ଦ ଅଛି, ସେଇଥିପାଇଁ ଦିଦି ସାର୍ ଆମକୁ ଆସିକି ଏଇ ଗଛ ମୂଳେ ପାଠ ପଢ଼ାଉଛନ୍ତି।
ଭଦ୍ରକ ଜିଲ୍ଲା ଉନ୍ନୟନ ବିଭାଗ ପକ୍ଷରୁ ମେ 1ରୁ ଆରମ୍ଭ ହୋଇଛି ମେଣ୍ଟରସିପ୍ ପ୍ରୋଗ୍ରାମ। ଏହି ନିୟମ ଆଧାରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଠି ଅଛନ୍ତି ସେଇଠି ହିଁ ଶିକ୍ଷାଦାନ କରିବେ। ପ୍ରଧାନ ଶିକ୍ଷକଙ୍କ ସହ 4 ଜଣ ଶିକ୍ଷକ ପାଠପଢ଼ାରେ ସାମିଲ ହୋଇଛନ୍ତି। ସପ୍ତାହରେ 5 ଦିନ 5ଟି ଗାଁରେ 5 ଘଣ୍ଟା ପାଠ ପଢ଼ାଯାଉଛି। ବ୍ଲକ ମଙ୍ଗଳ ଅଧିକାରୀ ମଧ୍ୟ ଶିକ୍ଷାଦାନ ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଏଭଳି ପାଠପଢ଼ାକୁ ଅଭିଭାବକମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ଗାଁ ଗାଁର ବୁଲିକି ସେମାନେ ସବୁ ବିରକ୍ତ ଭାବ ହେଉଛନ୍ତି, ଖେଳରେ ମନ ଦେଉଛନ୍ତି, ପାଠ ପଢ଼ୁନାହାନ୍ତି। ସେଥିପାଇଁ ମେ 1 ତାରିଖରୁ ଆମର ସାର୍ ଦିଦିମାନେ ଆସି ଘରୁ ପିଲାଙ୍କୁ ଡାକି ଗଛ ମୂଳେ, ମନ୍ଦିର ସାମ୍ନା ଏମିତି ଜାଗାରେ ବସିକି ପଢ଼େଇବାରୁ ପିଲାଙ୍କର ଟିକେ ଆମର ଅଭିଜ୍ଞତା ଭଲ ଆସିଲାଣି।
ଲର୍ଣ୍ଣିଂ ଗ୍ରୁପରେ ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି। ହ୍ୱାଟ୍ସଅପ୍ ଗ୍ରୁପ୍ ଅନୁସାରେ ଲର୍ଣ୍ଣିଂ ମେଟେରିଆଲକୁ ଡାଉନଲୋଡ଼ କରିକି ପିଲାମାନଙ୍କ ପାଖକୁ ପଠାଇ ଦିଆଯାଉଛି ଏବଂ ଶିକ୍ଷକମାନେ ମଧ୍ୟ ତାକୁ ମନିଟରିଂ କରୁଛନ୍ତି ଏବଂ ଛୋଟ ଛୋଟ ଗ୍ରୁପ୍ କରିକି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି ଗାଁ ଗହଳି ଅଞ୍ଚଳରେ।
କରୋନା ମହାମାରୀ ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ଅନଲାଇନ୍ ପାଠପଢ଼ା ଚାଲିଛି। ହେଲେ ଏମିତି ମନୋରମ ପରିବେଶରେ ପାଠପଢ଼ା ଖୁବ୍ ଉପଯୋଗୀ ହେଉଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।